ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ ଓଡ଼ିଶାରୁ କେମିତି ସିକିମ୍ ପହଞ୍ଚିଲି। ସିକିମ୍ ପହଞ୍ଚିବା ପରେ MG road ବୁଲିବା ପାଇଁ ଗଲି। ଆଜି ହେଉଛି ନେକ୍ସଟ ଡେ। ପୁଣି ସକାଳୁ ଗାଡ଼ି ବୁକ୍ କରିକିରି ଆମେ ବାହାରି ଗଲୁ ସିକିମ୍ର ଅନ୍ୟାନ୍ୟ ଜାଗା ସବୁ ବୁଲିବା ପାଇଁ। ପ୍ରଥମେ ଆମେ ଗଲୁ ଟି ଟେମି। ଟି ଟେମିରେ ବହୁତ ଥଣ୍ଡା, ଚା ବଗିଚା ବହୁତ ସୁନ୍ଦର ଲାଗିଲା। କିନ୍ତୁ ଆମେ ତ ଯେହେତୁ ଓଡ଼ିଶାରୁ ଯାଇଥିଲୁ, ଆମକୁ ବହୁତ ଥଣ୍ଡା ଲାଗୁଥିଲା। ଆମେ ଶୀତ ବସ୍ତ୍ର ସବୁ ପିନ୍ଧିଥିଲୁ। ସେଠି ଫଟୋ ଉଠେଇଲୁ, ଭିଡ଼ିଓ ବି କଲୁ। କିଛି ସମୟ ସେଠାରେ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ଆମେ ପୁଣି ଅନ୍ୟ ଜାଗାକୁ ବାହାରିଲୁ। ସେଠିକାର ଲୋକମାନଙ୍କୁ ବି ଆମକୁ ବହୁତ ଭଲ ଲାଗିଲା। ସେଠି ସମସ୍ତେ ଆମକୁ ଡ୍ରେସ୍ ବି ପିନ୍ଧିବା ପାଇଁ ଦେଲେ। ଆମେ ସେଠି ତାଙ୍କର ଡ୍ରେସ୍ ବି ପିନ୍ଧିଲୁ, ଫଟୋ ଉଠେଇଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ସେ ଜାଗାକୁ ଯାଆନ୍ତୁ, ବୁଲିକି ଆସନ୍ତୁ। ସିକିମ୍ ତ ପାହାଡ଼ ଘେରା, ପାହାଡ଼ଟା ହିଁ ପ୍ରକୃତରେ ପାହାଡ଼ଟା ହିଁ ସିକିମ୍। ତେଣୁ ସେଠିକାର ପରିବେଶ ସବୁବେଳେ ଥଣ୍ଡା। ତ ମୋତେ ଯାହା ବି ହଉ, ଥଣ୍ଡା ହଉ ପଛେ ମୋତେ ବି ଭଲ ଲାଗିଲା। ଆଉ ବହୁତ ଫୁଲର ସହର କହିଲେ ବି ଅତ୍ୟୁକ୍ତି ହେବନି। ଯେଉଁଠି ଦେଖିବୁ ଫୁଲ। ପାହାଡ଼ରେ ବଡ଼ ବଡ଼ ସବୁ ଗୋଲାପ, ଆମେ ଯେଉଁଟାକି କିଣିକି ଆଣିକି ଲଗାଉଛେ ଘରେ, ସେଇଟା ବଡ଼ ବଡ଼ ପାହାଡ଼ରେ ବଡ଼ ବଡ଼ ସବୁ ଗୋଲାପ ଫୁଲ, ଭେରାଇଟି ପ୍ରକାର ଫୁଲ ଅଛି। ବହୁତ ମନୋରମ ଦୃଶ୍ୟ ଥିଲା, ଯାହାକି ବହୁତ ସୁନ୍ଦର ବି ଲାଗିଲା, ମୋତେ ବହୁତ ଭଲ ଲାଗିଲା। ରହିଲି, ଆଉ ସବୁ ଯାହା ଯାହା ଜାଗା ଆମେ ଦେଖିଛୁ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେତିକି ପର୍ଯ୍ୟନ୍ତ ମୋତେ ଯାହା ବି କିଛି ମୁଁ ଯଦି ଭୁଲ ତ୍ରୁଟି କରିଥାଏ, ସେତିକି ପାଇଁ ମୋତେ କ୍ଷମା କରିବେ। ରହିଲି। ମୋ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.